ବାଲେଶ୍ୱର ସୋର ପୋଲିସକୁ ଝଟକା। ସୋର ଥାନାଠାରୁ 50 ମିଟର ଦୂରରେ ଥିବା ସୁନା ଦୋକାନରୁ ଚୋରି ଘଟଣାକୁ ଏକ ମାସ ନ ପୂରୁଣୁ ଗତକାଲି ପାଖ ଛକ ନିକଟ ଚାରୋଟି ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ଗ୍ରିଲ୍ ଭାଙ୍ଗି ଚୋରମାନେ ଠାକୁରଙ୍କର ଗହଣା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସୋର ଥାନା ପାଖ ହନୁମାନ, ମୁଣ୍ଡଳେଶ୍ୱରୀ, ଗଡ଼ଚଣ୍ଡୀ ଓ ରଘୁନାଥଜୀଉ ମନ୍ଦିରରୁ ବଡ଼ ତିନୋଟି ରୂପା ମୁକୁଟ, ଛଅଟି ଛୋଟ ରୂପା ମୁକୁଟ, ଛଅଟି ସୁନା ଚିତା ଓ ହୁଣ୍ଡିରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ ପାଖର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ ଓ 5 ନମ୍ବର ୱାର୍ଡ଼ରୁ ଚାରୋଟି ମନ୍ଦିରରେ ସିରିଜ୍ ଲୁଟ୍ ହେଇଛି, ଯାହାକି ଗ୍ରାମାଞ୍ଚଳରେ ଗୋଟେ ଆତଙ୍କ ସୃଷ୍ଟି କରିଛି, ଯେ ଚୋରିର ଆତଙ୍କ ସୃଷ୍ଟି କରିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଗ୍ରାମାଞ୍ଚଳରେ ବର୍ତ୍ତମାନ ମଦ ବ୍ୟବସାୟ ଏବଂ ବ୍ରାଉନ୍ ସୁଗାର ଖୋଲା ମାତ୍ରାରେ ବ୍ୟବସାୟ ବଢ଼ି ଚାଲିଛି, ଯାହାଫଳରେ କି ଯୁବକ ବନ୍ଧୁମାନେ ନିଶାଗ୍ରସ୍ତ ହୋଇ ଏଭଳି କାମ ଭିଆଇବା ପାଇଁ ପଛଉନାହାନ୍ତି। ଏବଂ ଅନନ୍ତପୁର ଫାଣ୍ଡିରେ ବାରମ୍ବାର କହିବା ସତ୍ତ୍ୱେ ତାଙ୍କ ପାଖରେ ଗାଡ଼ି ନାହିଁ। ସୁର ଥାନା ଅଧିକାରୀଙ୍କୁ ବାରମ୍ବାର ମୁଁ ଅନୁରୋଧ କରିଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାଜନୈତିକ ବାତାବରଣ ଆସିଗଲାଣି, ଗାଁ ଗହଳିରେ ଚୋରା ମଦର ଆଡ୍ଡା ଜମିଲାଣି, ବ୍ରାଉନ୍ ସୁଗର ବେପାର ବଢ଼ିଲାଣି। ତେଣୁ ଅନୁରୋଧ ରଖୁଛି, ଏଇଭଳି କାର୍ଯ୍ୟକ୍ରମ ଯେଉଁ ଚୋରିକୁ ଖୁବ୍ ଶୀଘ୍ର ଧରିଲେ, ଯାହାକି ବର୍ତ୍ତମାନ ଗ୍ରାମାଞ୍ଚଳରେ ଏକ ଧର୍ମୀୟ ପରମ୍ପରା ଉପରେ କୁଠାରଘାତ ହୋଇଛି।
ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।